ଭାଇମାନେ, କେମିତି ଅଛ? ଆଶା କରୁଛି ବହୁତ ବହୁତ ଭଲ ଥିବ। ତ ଆଜିକାଲି ଇନଷ୍ଟାରେ ଏମିତି ଟୋକିମାନେ ମାତି ଏନ୍ତି, ତ ସେ ଟୋକିମାନଙ୍କୁ ଦେଖି ସେ ଟୋକାମାନେ ବି ଏତିକି ରେଟ୍ ସଲୁହନ୍ତି, ତ ତମମାନେ ସେଇଟା ବିଶ୍ୱାସ କରିବନି ହେଲା। ତ ତମେ ନିଜେ ଦେଖୁନ କ'ଣ ଚାଲିଛି ଇନଷ୍ଟାରେ ହିଁ ଏସବୁ ଚାଲିଛି।
ଜାନ୍ ଖାଇବା।
ଭାଇମାନେ, ଦେଖୁଛ ନା ନାଇଁ? ଶଳା, ଆଜିକାଲି ଭାତ, ଡାଲି, କ୍ଷୀରି, ଖଟା ଯାହା ଯିଏ ପାଉନ୍ତି ତାହା ଖାଇବା ପାଇଁ ଡାକୁନ୍ତି, କିନ୍ତୁ ଏ ଟୋକି କିଛି ନାହିଁ। ସାଙ୍ଗମାନେ, ଏଇ ଜିନିଷ ମାନେ ଦେଖ, ଛାତିକି ଦଖେଇ ନେଇକିରି ସେ କହୁଛି ଖାଇବ। ଶଳା, ଏଇ ଜିନିଷକୁ ଦେଖିକିରି ଅଲଗା ମାନେ ଟୋକାମାନେ ତାକୁ ଲାଇକ୍ ଫାଇକ୍ ସବୁ ଦେଲେ ଯେମିତି, ତ ତାକୁ ଦେଖିକିରି ଅଲଗା ଝିଅ ଏକ୍ସପାୟାର ହେଇକି ସିଏ ବି ତାର କ'ଣ କ'ଣ ହଲଉଛି ତମେ ନିଜେ ଦେଖ। ତମେ ନିଜେ ଦେଖିଲେ ଜାଣିପାରିବ। ଏସବୁ ଆକୁ ଆକୁ ତାକୁ ତାକୁ ଏମିତି ସବୁ ଦେଖା ଦେଖି ହେଇକିରି ଇଏ ସବୁ ମାନେ ଏତେ ରେଟ୍ରେ ସଲୁହନ୍ତି। ତା ବାଦେ ଇନଷ୍ଟା ଖରାପ, ଟୋକାମାନେ ଖରାପ, ଛୋଟ ପିଲା ବି ଖରାପ, ସମସ୍ତେ ଖରାପ ୟାଙ୍କରି ମାନଙ୍କ ପାଇଁକା। ଆଉ ହଁ, ଏଇ ବେଧେଇ ଭାଇକି ଦେଖି ଆହୁରି କେତେ ଜଣ ଏମିତି ସଲିଲାହାନ୍ତି। ତ ତମେ ନିଜେ ଦେଖୁନ କୋଉ ରେଟ୍ରେ, ଆଉ ଏଇମାନଙ୍କୁ ଦେଖିକିରି ଅଲଗା ମାନେ କୋଉ ରେଟ୍ରେ ସଲୁହନ୍ତି। ହଇରେ ବେଧେଇ ଭାଇ, ନାନୀ ପିଲା, ତମେ ଟିକେ ତ ଲାଜ ସରମ କର। ଆରେ, ଟିକେ ତ ଲାଜ ସରମ କର। ଶଳା, ସେ ଜିନିଷଟା କାହିଁ ଦେଇଛନ୍ତି ଭଗବାନ? ମାନେ କଣ ପାଇଁ ଦେଇଛନ୍ତି ଭଗବାନ? ଆରେ, ତମ ପିଲା ଝିଲା ହେଲେ ତା ସେଠି କାମ ଆସିବ, କିନ୍ତୁ ତମେ ତାକୁ ଏବେଠାରୁ ଯୋଉ ରେଟ୍ରେ ହଲିଆ ହଲି କରି ଦୋଲିଆ ଦୋଲି କରି ସବୁ ସାରୁନ, ସିଏ ଆଇଲା ବେଳକୁ ତାକୁ ବୋଧେ ଶିକା ଲଗିଆ ହବ। ଶଳା, ଏଗୁଡ଼ାଙ୍କୁ ଲାଜ ସରମ ନାହିଁ। ଆଉ ହଇରେ ବେଧେଇ ଭାଇ ମାନେ, ଆଜିକାଲି ତ ତମେ ଆଉଛ କେବଳ ଏଇ ହଲିଆ ହଲି ଦୋଲିଆ ଦୋଲି କରିଦେଇ ଯାଉଛ, କେବଳ କ'ଣ? କେବଳ ଲାଇକ୍ ପାଇଁକା, କେବଳ ଲାଇକ୍ ପାଇଁକା ତମେ ଯାହା ପାଉଛ ତାହା ବଡି ପାର୍ଟ ହଲେଇ ନେଇ ଚାଲିଲ, ମାନେ କେବଳ ଟିକେ ଲାଇକ୍ ପାଇଁକା। ଶଳା, ଏମିତିଆ ଛତ୍ର ଖାଇ ଲୋକ ଏସବୁ ପିଲା। ଏମିତି ଇନଷ୍ଟାରେ ଆଙ୍କ ଲାଇକ୍ ଦରକାର, ତ ସେମାନେ ଚାହିଁଲେ ବଡି ପାର୍ଟ ସବୁ ଖୋଲି ଦେଇକି ଯୋଉ ରେଟ୍ ହଲଉଛନ୍ତି ତମେ ନିଜେ ଦେଖୁନ। ତମେ ତ ଯାହା ସଲିବ ସଲିବ, ଛୋଟ ପିଲାମାନଙ୍କୁ ଦେଖିକି ଏମାନେ ସବୁ ଖରାପ କରୁଛନ୍ତି। ବେଧେଇ ଭାଇ, ଏରା ସବୁ ବେଧେଇ ଭାଇ, ନାନୀ ପିଲା।
Tak, tak, din, tak, g, tak, tak, din, tak, g, tak, tak, tak.
ସାଙ୍ଗମାନେ, ମତେ ଲାଗୁଛି ଏଇ ବେଧେଇ ଭାଇକି ହିଁ ସେ ଭଗବାନ ସେଇ ଦିଟା ଏଇ ଜିନିଷ ଦେଇଛନ୍ତି। ସେଥିପାଇଁ ତ ସେ ତାକୁ ସ୍ଲୋ ମୋସନରେ ଦୌଡ଼ି ଦୌଡ଼ି ଯାଇକି ମାନେ ଟୋକାମାନଙ୍କୁ ଚଲେଇବା ପାଇଁକା ସେ ଦିଟା କି ଜିନିଷ ହିଁ ଦୋହଲଉଛି, ଆଉ କିଛି ତା ପାଇଁ ନାହିଁ। ଶଳା, ଏଇଭଳିଆ ଛତ୍ର ଖାଇ ମାଇକିନା ଥିଲେ, ଏଇଭଳିଆ ଛତ୍ର ଖାଇ ଟୋକିମାନେ ଥିଲେ ଦୁନିଆ ବର୍ବାଦ, ବର୍ବାଦ ଦୁନିଆ। ଶଳା, ମତେ ଲାଗୁଛି ଏଆରି ପାଖରେ ହିଁ ଅଛି, ଆଉ କାହା ପାଖରେ ନାହିଁ। ଆଉ ନା ନା, ଆଉ ତମେ ମାନେ ଦେଖିନଥିବ, ଆଉ କୋଉଠି ନାହିଁ ତ ଆଉ ଦେଖିବ କୋଉଠି? ଏଇ ଛତ୍ରୀ ଘାଇ ପାଖରେ ହିଁ ଅଛି। ଶଳା, ଇଏ ତ ଟୋକି ଥିଲା, ଯାହା କଲା କଲା, ଏବେ ମାନେ ବୁଢୀ ମାନେ ବି ବହୁ ରେଟ ସଲୁଛନ୍ତି। ତମେ ଦେଖିଲେ ମାନେ ବିଶ୍ୱାସ କରିବନି, ବୁଢୀ ମାନେ ବି ସଲୁଛନ୍ତି ବହୁ ରେଟ। କାହିଁ ଲେଟ୍ କରୁଛ? ଚାଲୁନ ଦେଖିବା।
पागल, ब्लॉक करने की क्या जरूरत है? एक बार प्यार से बोल देते।
ସାଙ୍ଗମାନେ, ମତେ ଲାଗୁଛି ଏ ବୁଢୀ କି ଭତ୍ତା ଏବେ ମିଳୁଥିବ। ଭତ୍ତା ପଇସାରେ ଏ ବେଧେଇ ଭାଇ ଯାଇକି ଗୋଟେ ଫୋନ କିଣିକି ସିଏ ତାର ଇନଷ୍ଟା ରିଲ୍ସ ଚଲେଇଲା। ଭାଇ, ସୋସିଆଲ ମିଡିଆ, ଯିଏ ବୁଢୀ ହଉ, ଟୋକି ହଉ, ହାଡି ହଉ, ଯିଏ ବି ପାରୁଛ ଇନଷ୍ଟା ରିଲ୍ସ କର। ସେଇଥିପାଇଁ ତ ଏ ବୁଢୀ ଯାଇକି ତା ଭତ୍ତା ପଇସାରେ ଫୋନ କିଣିକି ଗୋଟେ ରିଲ୍ସ ଚଲେଇଲା। କାହିଁ ବ୍ଲକ୍ କରିଛ? ନା ଲୋ ମା, ମୁଁ ତୋତେ ବ୍ଲକ୍ କରିବିନି, ତୁ ତୋ ରିଲ୍ସ ଚଲା, ତୁ ଚଲା ତୋ ରିଲ୍ସ, ଆଉ ମୁଁ ତୋତେ ବ୍ଲକ୍ ଫ୍ଲକ୍ କରିବିନି, ହେଲା। ସାଙ୍ଗମାନେ, ଯଦି ବୁଢୀମାନେ ଏଇ ରେଟ୍ ସଲୁହନ୍ତି, ଆରେ ଯଦି ବୁଢୀମାନେ ଏଇ ରେଟ୍ ସଲୁହନ୍ତି, ତାହେଲେ ଟୋକିମାନେ କୋଉ ରେଟ୍ ସଲୁଥିବେ ତମେ ନିଜେ କୁହ। ଆରେ ମୁଁ କ'ଣ ପାଇଁ କହିବି? ମୁଁ କିଛି କହିବିନି, ତମେ ନିଜେ ଦେଖ। ବୁଢୀମାନେ ଯଦି ଏଇ ରେଟ୍ ସଲୁହନ୍ତି, ତାହେଲେ ଟୋକିମାନେ କୋଉ ରେଟ୍ ସଲୁଥିବେ ତମେ ନିଜେ ଦେଖୁନ।
ତମେ ମତେ ଭଲ ପାଅ?
ସାଙ୍ଗମାନେ, ଏଇ ଟୋକିର ବୟସ କେତେ ମତେ କୁହ? ଏଇ ଟୋକିର ବୟସ କେତେ? ଶଳା, ବୟସ ନ ହେଇକିରି ଏତେ ରେଟ୍ ସଲୁଛି। ଯଦି ୟା ବୟସ ହେଇଥାନ୍ତା, ତାହେଲେ ତ ଇଏ ବୋଧେ ଟୋଟାଲି ଇନଷ୍ଟାଗ୍ରାମକୁ ହିଁ ସଲେଇଥାନ୍ତା। ଶଳା, ବୟସ ବୋଧେ ସେ କ୍ଷୀର ଛାଡ଼ି ନଥିବ, ତା ବାଦେ ସିଏ ଭଲ ପାଇବା କଥା କହିକି ସିଏ ମାନେ ସବୁ ଚଲେଇଲେଣି। ଭାଇ, ଆମର କ'ଣ ଅଛି? ଆଉ ମୋ କଥା ତ ତମେ ବିଶ୍ୱାସ କରିବନି ଆଉ ଜମା କରିବନି। ଆଉ ଆଗକୁ ଚାଲ ଦେଖିବା।
ସାରା କଲେଜର ପିଲା
ସାଙ୍ଗମାନେ, ଏ ଟୋକି କୋଉଠି କଲେଜ ତା ସାଙ୍ଗସାଥି ପାଇଁକା ଇଏ ବଦନାମ ହେଇଯାଉଛି। ଶଳା, ତୁ ବଦନାମ ହବୁନୁ ମା, ତୁ ଯାଇକି କଲେଜ ପାଠ ପଢାପଢି କଲେ ସିନା ହନ୍ତୁ ନା। ତୁ ତ ଏମିତି ଇନଷ୍ଟା କରିବୁ, ଟୋକାମାନଙ୍କୁ ଚଲେଇବୁ, ତୁ ବଦନାମ ହବୁନି ତ ଆଉ କିଏ ହବ? ତାପରେ କ'ଣଟା ତୋ ପାଖରେ ଅଛି, ସେମାନେ ଦେଖିକି ଟୋକାମାନେ ତୋତେ ବଦନାମ କରୁଛନ୍ତି? ମତେ ଟିକେ କହିଲୁ, ମୁଁ ବି ଜାଣିପାରୁନି ଯେ କ'ଣ ଅଛି ୟା ପାଖରେ, ଟୋକାମାନେ ଦେଖି ୟାକୁ ବଦନାମ କରୁଛନ୍ତି।
ଆମର ଗାଡ଼ି ଥିବ ରାନୀ ରେ, ଆମର ଗାଡ଼ି ଥିବ।
ସାଙ୍ଗମାନେ, ଏଇ ଟୋକି ଦିନେ ଶାଢ଼ୀ ଫାଢ଼ୀ ସାଲୁଆର ଫାଲୁଆର ପିନ୍ଧିକି ଯାଇକିରି ଇନଷ୍ଟାରେ ରିଲ୍ସ କରୁଥିଲା।
କିଛି ମିଳିଲାନି, ନା ଲାଇକ୍ ମିଳିଲା ନା ସବସ୍କ୍ରାଇବର ମିଳିଲେ, କିଛି ମିଳିଲାନି। ଯେହେତୁ ଇଏ କ'ଣ କଲା, ଉପରଟା ଖୋଲିଦେଲା। ଖୋଲିଦେଇ ଏଇନେ ଦେଖ ଯୋଉ ରେଟ୍ରେ ସଲୁଛି, କିଛି ଟୋକା ଅଛନ୍ତି ସିଏ ବି କୋଉ ରେଟ୍ରେ ସଲୁହନ୍ତି, ଆଉ ୟାକୁ ହିଁ ଲାଇକ୍ ସେୟାର କଲେ। ତ ଇଏ ଆହୁରି ସଲିଲା, ଯାହା ସଲୁଥିଲା ଆହୁରି ପୁରା ସଲିଲା, ଟୋଟାଲ ସବୁ ଖୋଲିଦେଲା। ତାପରେ ଏଇନେ ଏଇ ପୋଜିସନରେ ସେ ଭିଡ଼ିଓ କରୁଛି, ସିଏ ଖୁସିରେ ଅଛି, ଯେଉଁମାନେ ଦେଖନ୍ତି ସେମାନେ ବି ଖୁସିରେ ଅଛନ୍ତି। ଭାଇ, ଆମେମାନେ କେବଳ ଦୁଃଖରେ ରହିକି ଏମାନଙ୍କୁ ରୋଷ୍ଟ କରୁଛୁ। କ'ଣ କିଛି ବୁଝିଲେ?